କଳାହାଣ୍ଡିରେ ଅଫିସର ଓ ବ୍ୟବସାୟୀଙ୍କ ମଧ୍ୟରେ ଚାଲିଛି ମଧୁଚନ୍ଦ୍ରିକା। ଏହା ମଧ୍ୟରେ ପ୍ରକୃତ ଶ୍ରମିକ କ୍ଷତିଗ୍ରସ୍ତ ହେଉଥିବା ଅଭିଯୋଗ ହେଉଛି। ବିଶେଷ କରି କଳାହାଣ୍ଡି ଏକ ଦାଦନ ପ୍ରବଣ ଜିଲ୍ଲା ଭାବେ ରାଜ୍ୟରେ ବେଶ୍ ଜଣାଶୁଣା। ଏଠାରେ ଜଳଭଣ୍ଡାର, ଖଣିଜ ସମ୍ପଦ ଓ ଲାଭକାରୀ ଫସଲର ଭରପୁର ଅମାର ଥିଲେ ମଧ୍ୟ ଦିନ ମଜୁରିଆମାନେ ଦିନେ ଖାଇବାକୁ ପାଇଲେ ଦିନେ ଉପାସରେ ଦିନ କାଟୁଛନ୍ତି। ସରକାରଙ୍କ ଟଙ୍କିକିଆ ଚାଉଳ ଓ ଭତ୍ତା ଶ୍ରମିକମାନଙ୍କୁ କର୍ମଭୀରୁ କରୁଥିବା ବେଳେ ଏବେ 20 ଟଙ୍କିଆ ମଦ ପାଉଚ ନିଶାରେ ଦିନ ମଜୁରିଆ ସମାଜ। ସରକାରଙ୍କ ପକ୍ଷରୁ ଗରିବ ଏବଂ ଶ୍ରମିକ ଥଇଥାନ ପାଇଁ ଶ୍ରମିକ କଲ୍ୟାଣ ବୋର୍ଡ କାର୍ଯ୍ୟକାରୀ ହେଉଥିଲେ ମଧ୍ୟ ଏହାର ସଫଳ ରୂପାୟନ ହୋଇପାରୁନାହିଁ। ସରକାରୀ କଳର କିଛି ସରକାରୀ ବାବୁମାନେ କିଛି ବ୍ୟବସାୟୀଙ୍କ ସହ ଭିତିରିଆ ସମ୍ପର୍କ ରଖିବା ନେଇ ଅଭିଯୋଗ ହେଉଛି। ଏହାର ଜ୍ୱଳନ୍ତ ଉଦାହରଣ ହେଉଛି ଜୁନାଗଡ଼ ସହରରେ ଶ୍ରମିକମାନଙ୍କୁ ସାଇକେଲ ବଣ୍ଟନ ଯୋଜନା। ଜୁନାଗଡ଼ ସହରର ସାଇକେଲ ଷ୍ଟୋର ଓଡ଼ିଶା ବାହାର କମ୍ପାନୀରୁ କମ୍ ମୂଲ୍ୟରେ ସାଇକେଲ ଯନ୍ତ୍ରପାତି ଆଣି ସେସବୁକୁ ଯୋଡ଼ି ବିନା ରସିଦରେ ଶ୍ରମିକମାନଙ୍କୁ ସାଇକେଲ ବଣ୍ଟନ କରୁଛନ୍ତି। ଏପରିକି ଦୋକାନ ମାଲିକ ଓଏ ବିଲ୍ କିମ୍ବା ଜିଏସଟି ବିଲ୍ ଦେଖାଇବାକୁ ମଧ୍ୟ ଅସମର୍ଥ। ଏପରିକି ଜୁନାଗଡ଼ ନିୟନ୍ତ୍ରିତ ବଜାର କର୍ମଚାରୀ ଏକ ଗୋଦାମ ଘରକୁ ଧାନ ଚାଉଳ ମଣ୍ଡି ଜାଗାରେ ସାଇକେଲ ଷ୍ଟୋର କରିଥିବା ଅଭିଯୋଗ ମଧ୍ୟ ହେଇଛି। ଏ ସମ୍ପର୍କରେ ବଜାର କମିଟି ସେକ୍ରେଟାରୀଙ୍କୁ ପଚାରିବାରେ ସେ କ୍ୟାମେରା ଆଗରେ କୌଣସି ମନ୍ତବ୍ୟ ଦେବାକୁ ମନା କରିଦେଇଥିଲେ। ଏପରିକି ଜୁନ୍ ମାସରେ ଲିଜ୍ରେ ଦିଆଯାଇଥିବା ଗୋଦାମ ଘର ରସିଦକୁ ଅକ୍ଟୋବର ମାସର ଶେଷ ଦିନରେ ତରବରିଆ ଭାବେ କଟାଯାଇଛି। ସେପଟେ ଶ୍ରମ ବିଭାଗର କାର୍ଯ୍ୟକଳାପ ମଧ୍ୟ ତଦ୍ରୂପ। ଜିଲ୍ଲା ଶ୍ରମ ଅଧିକାରୀ ସମସ୍ତ ହେରଫେରକୁ ଆଖି ବୁଜି ଦେଖୁ, କାରଣ ଖୋଦ୍ ଶ୍ରମ ଅଧିକାରୀ ଜଣକ ଶ୍ରମିକମାନଙ୍କୁ ସାଇକେଲ ବଣ୍ଟନ କରୁଥିବା ବେଳେ ବ୍ୟବସାୟୀ ଜଣକ ବିଲ୍ ପୈଠ ମଧ୍ୟ କରୁଛନ୍ତି। ତେବେ ଦେଖାଯାଉ ଏପରି ଅସାଧୁ ମେଣ୍ଟର ପର୍ଦ୍ଦାଫାଶ କେବେ ହେଉଛି ଓ ଶ୍ରମିକମାନଙ୍କୁ ସରକାର କେବେ ନ୍ୟାୟ ଦେଉଛନ୍ତି, ଏହାକୁ ଦେଖିବାକୁ ବାକି ରହିଲା। କଳାହାଣ୍ଡିରୁ କ୍ୟାମେରା ପର୍ସନ ସରୋଜ ସାହୁଙ୍କ ସହ କ୍ଷୀରମଣି ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଏମ୍ ଓଡ଼ିଆ।